ଗଲା ବର୍ଷ ଚେଷ୍ଟା କରିଥିଲେ ଗଣେଶ ଭସାଣି କାର୍ଯ୍ୟକ୍ରମକୁ ଡିଷ୍ଟର୍ବାନ୍ସ କରିବା ପାଇଁ।
ଜଟଣୀ ଗଣେଶ ପୂଜା ଭସାଣି ଜଟଣୀ ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ। ଏଠାରେ ଭସାଣି ଦିନ ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରଶାସନ ମାଧ୍ୟମରେ ଗଣେଶ ବିସର୍ଜନ ନିମନ୍ତେ ଅସ୍ଥାୟୀ ଜଳାଶୟକୁ ଯାଇଥାନ୍ତି। ଚଳିତ ବର୍ଷ ଏହାକୁ କିପରି ସୁରୁଖୁରୁରେ ସମ୍ପାଦନ କରାଯିବ, ସେଥିପାଇଁ ଜଟଣୀ ଭସାଣି କମିଟି ଅଧ୍ୟକ୍ଷ ତଥା ଜଟଣୀର ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ସୂଚନା ଦେଇଛନ୍ତି। ନୂତନ ଗଣେଶ ପୂଜା କମିଟିକୁ ଭସାଣିରେ ଯୋଗ ଦେବା ପାଇଁ ଅନୁମତି ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ପୌର ପ୍ରଶାସନ ସାନିଟାଇଜେସନ ଦେୟ ଓ ପୋଲିସ ପ୍ରଶାସନ ଅନୁମତି ପ୍ରଦାନ ଦେୟ ନେଲା ପରେ ମଧ୍ୟ ନୂଆ ପୂଜା କମିଟି ପ୍ରତି ବୈମାତୃକ ମନୋବୃତ୍ତିକୁ ଅଧ୍ୟକ୍ଷ ଶ୍ରୀ ରାଉତରାୟଙ୍କ ସହ ଉପସ୍ଥିତ ଅନ୍ୟ ପୂଜା କମିଟିର ସଦସ୍ୟମାନେ ନିନ୍ଦା କରିଥିଲେ। ଗତବର୍ଷ କିଛି ମେଢ଼କୁ ସୀତାରାମ ଛକ ପରିବର୍ତ୍ତେ ଆନ୍ଧ୍ରା ବ୍ୟାଙ୍କଠାରୁ ପ୍ରତ୍ୟାବର୍ତ୍ତନ କରିଦିଆଯାଇଥିଲା, ଯେଉଁଥିପାଇଁ ଚଳିତ ବର୍ଷ ତାର ଦୃଢ଼ ପ୍ରତିବାଦ କରିବାରୁ ଅଣ୍ଟା ଭିଡ଼ିଛି ପୂଜା କମିଟି। ଏହା ଜଟଣୀର ଐତିହାସିକ ଗଣପର୍ବ ହୋଇଥିବାରୁ ଏହା ପ୍ରତି ବୈମାତୃକ ମନୋବୃତ୍ତି ନ ରଖିବାକୁ ସର୍ବସାଧାରଣରେ ଦାବି ରହିଛି।
କମିଟି ସଭାପତି ମହୋଦୟ, ଉପସ୍ଥିତ ଜଟଣୀ ସହରରେ ଯେଉଁ ଆମର ଐତିହ୍ୟ, ଯେଉଁ ପରମ୍ପରା।
ଆଲୋଚନାରେ ଆମେ ଦେଖିଲୁ କିଛି ପ୍ରଶାସନିକ ତ୍ରୁଟି ରହୁଛି, ଯେଉଁଟାକି ଭାଇଚାରିଆର ସହର ହେଉଛି ଜଟଣୀ ସହର। ଆମେମାନେ ସୁରୁଖୁରୁରେ ଆରମ୍ଭ କରିଥିଲୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଟଣୀରେ ହେଉଛି ଗଣେଶ ପୂଜା। ତେଣୁ ଆମକୁ କମିଶନରେଟ୍ ପୁଲିସରେ ଆମେ ଯାଇଛୁ। ଭୁବନେଶ୍ୱରରେ ଗୋଟେ ନିୟମ, ଜଟଣୀରେ ଗୋଟେ ନିୟମ। ବର୍ତ୍ତମାନ ଦିନକୁ ଦିନ ଆମର ବଜାର କମିଟିର ମେଢ଼ ଆସୁଥିଲା, ବର୍ତ୍ତମାନ ପ୍ରତ୍ୟେକ ସାହିର ଯେଉଁ ଅନୁଷ୍ଠାନ ରହିଛି, ଯେଉଁ କ୍ଲବ୍ ରହିଛି, ସେମାନେ ବି ମଧ୍ୟ ପିଲାମାନେ ଉତ୍ସାହିତ ହୋଇକି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ବର୍ତ୍ତମାନ ପୁଲିସ ତରଫରୁ ମନା କରିଦିଆଯାଉଛି ଯେ ତୁମକୁ ପରମିସନ୍ ନାହିଁ। ତ ଗଲା ବର୍ଷ ଚେଷ୍ଟା କରିଥିଲେ ଗଣେଶ ଭସାଣି କାର୍ଯ୍ୟକ୍ରମକୁ ଡିଷ୍ଟର୍ବାନ୍ସ କରିବା ପାଇଁ, ଯାହାକି ACP ଏବଂ IIC ଦୁଇ ଜଣ ଯାକ ନୂଆ ଥିଲେ। ମୁଁ ଯେତେ ପ୍ରକାର ତାଙ୍କୁ କହିଥିଲି, ଆମର ପରମ୍ପରାଟା ଆମେ ସୀତାରାମ ଛକରୁ ଆରମ୍ଭ କରିଛୁ, ସୀତାରାମ ଛକ ସବୁ ମେଢ଼ ଆସିବେ, ସେଇଠୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ତାପରେ ସେ ଭସାଣି ପୋଖରୀ ପାଖକୁ ଯାତ୍ରା କରିବେ। ସେ ତାଙ୍କର ଗୋଟାଏ ଜିଦି ଥିଲା, ଯେହେତୁ ଓଭରବ୍ରିଜ୍ କାମ ହେଉଛି, ବ୍ରିଜ୍ ବାଜିବ। ଚାରୋଟି ମେଢ଼ ନିଜେ ଉପସ୍ଥିତ ରହିକରି ACP ଏବଂ IIC ବୁଲେଇ ଦେଲେ, କିନ୍ତୁ ଅନେକ ମେଢ଼ ସେଠି ଗଲା ସୀତାରାମ ଛକ, ଆହୁରି 27ଟା ମେଢ଼ ଗଲା ସୀତାରାମ ଛକ, କାହାର କେଉଁଠି ବାଜିନି, କିଛି ନାହିଁ। ତେଣୁ କିଛି କୁଚକ୍ରି ରାଜନୀତି ବାଲା, ଯେଉଁମାନଙ୍କର ଏଠି ଜଟଣୀ ଗଣେଶ ପୂଜାରେ ନା ତାଙ୍କର ଭୂମିକା ଅଛି ନା ଭସାଣିରେ ତାଙ୍କର ଭୂମିକା ଅଛି, ସିଏ ଦେଖା ଶିକ୍ଷାରେ ଆଇଛନ୍ତି ଫୁଲମାଳ ପକାଇବାକୁ, କିନ୍ତୁ ଟିକେ ରାଜନୀତି ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଆଉ।